ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏକ ପରିପୂର୍ଣ୍ଣ ଜୀବନ ନିର୍ବାହ କରିବା ପାଇଁ ଆମେ ନିଶ୍ଚିତ ଭାବରେ କଣ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିବା ସହ କିଛି ଉପାଦେୟ ତଥ୍ୟ ପ୍ରଦାନ କରିଛନ୍ତି। ଜଣେ ଉନ୍ନତି କରୁଥିବା ଆଦର୍ଶ ବ୍ୟକ୍ତି ହୋଇଗଲେ ତାକୁ ଏକ ସମ୍ପୂର୍ଣ୍ଣ ମାନବ ବୋଲି କୁହାଯାଇ ପାରିବ ନାହିଁ। ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ପ୍ରାପ୍ତି କରିବାକୁ ପଡ଼ିବ। ଶରୀର, ମନ ଏବଂ ଆତ୍ମା ଏହି ତିନିଟି ସମ୍ମିଳିତ ହୋଇ ଜଣେ ସମ୍ପୂର୍ଣ୍ଣ ମାନବ ଗଠିତ ହୋଇଥାଏ। କେବଳ ଶରୀର ବିଷୟରେ ଚିନ୍ତା କରିବାକୁ ପଶୁ ପ୍ରକୃତି କୁହାଯାଏ। ମଣିଷ ପାଖରେ ମନ ରହିଥିବାରୁ ସେ ଉଚ୍ଚତର ସୋପାନକୁ ଯାଇପାରେ। ଆତ୍ମାକୁ ବିକଶିତ କରି ସେ ଦିବ୍ୟତ୍ୱ ସ୍ଥିତିରେ ପହଞ୍ଚିପାରେ। ଏହି ତିନିଟି ପରସ୍ପର ସହିତ ବାନ୍ଧି ହୋଇ ରହିଛନ୍ତି ଏବଂ ପରସ୍ପର ଉପରେ ନିର୍ଭରଶୀଳ ମଧ୍ୟ ଅଟନ୍ତି। ଜଣେ ଆଉ ଜଣଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ମନ ବିନା ଶରୀର ଗୋଟିଏ ପାଦ ମଧ୍ୟ ନିଷ୍ପତ୍ତି ନେଇପାରିବ ନାହିଁ। ମନ ଓ ଶରୀର ଉଭୟ ଆତ୍ମାର ଅଧୀନସ୍ଥ ହୋଇ ଦିବ୍ୟ ଆତ୍ମା ବିଷୟରେ ସଚେତନ ହୋଇଥାନ୍ତି। ସମ୍ପୂର୍ଣ୍ଣ ଶୃଙ୍ଖଳିତ ଜୀବନ ପାଇଁ ସ୍ୱାସ୍ଥ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଅର୍ଥ ପରିପୂର୍ଣ୍ଣତା। ମନ ଓ ଇନ୍ଦ୍ରିୟ ଗୁଡ଼ିକୁ ନିଶ୍ଚିତ ଭାବରେ ନିୟନ୍ତ୍ରିତ ଏବଂ ଅନୁଶାସିତ କରିବାକୁ ପଡ଼ିବ, ଯାହାଦ୍ୱାରା ମଣିଷ ଜୀବନର ସଂଗ୍ରାମରେ ବିଜୟ ଲାଭ କରିପାରିବ। ଆତ୍ମସଂଯମ ହେଉଛି ଇନ୍ଦ୍ରିୟ ଏବଂ ମନର ନିୟନ୍ତ୍ରଣ। ଏହାକୁ ଅନ୍ୟ ପକ୍ଷରେ ସଂସ୍କାର ବୋଲି କୁହାଯାଏ। ଜୀବନର ପ୍ରତ୍ୟେକ କ୍ଷେତ୍ର ଯେପରି ପାଠ ପଢ଼ିବା, ଭୋଜନ, ଶୟନ, ଖେଳିବା ଇତ୍ୟାଦିରେ ସଂସ୍କାର ଦୃଷ୍ଟିଗୋଚର ହେବା ଆବଶ୍ୟକ। ଆମର ସଂସ୍କାର ଆମକୁ ଶୃଙ୍ଖଳିତ ଭାବେ ପ୍ରଦର୍ଶିତ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ମାର୍ଚ୍ଚ 23 ତାରିଖ 1984 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେପରି ଅଗ୍ନିରେ ପୋଡ଼ା ହେବା ଦ୍ୱାରା ମାଠିଆ ଶକ୍ତ ହୋଇଥାଏ, ମଣିଷ ସେହିପରି ଜ୍ଞାନର ଅଗ୍ନିରେ ସଂସ୍କାରିତ ହେବା ପରେ ଦିବ୍ୟତ୍ୱ ପ୍ରାପ୍ତ ହୋଇଥାଏ। ଜୟ ସାଇରାମ।